ସେ ଡାଇନିଂରେ ବସିକି ପରୀକ୍ଷା କରେଇଲୁ ଆଉ
ଇଏ ସ୍କୁଲଠୁ ସେ ସ୍କୁଲ ଆଉ ଖରାପ।
ମତେ ଟିକେ ଦେଖେଇଦେଲେ ମୁଁ ଟିକେ ହାଇ କରେ।
ଆମର ଉପର ମାଲାର ସବୁ 5D ହବ, ମାନେ
କଣ ହେଲା ଉପର ମହଲାରେ?
ଉପର ମାଲାରେ ଆମର ସବୁ ସେଟିଂ ହବ, ସାଇନ୍ସ ଲ୍ୟାବ, ଲାଇବ୍ରେରୀ। ତଳ ତ ଇଲେକ୍ସନ ବହୁତ ହଉଛି ନା।
ଆମେ ସମସ୍ତେ ଷ୍ଟାଫ୍ ମିଶି ଏବେ ପିକନିକ୍ ଯାଉଛୁ ନୟାଗଡ଼ କଣ୍ଟିଲ ନିଳମାଧବ। ଦେଖନ୍ତୁ, ଆମ ଷ୍ଟାଫ୍ ସବୁ ଆମେ ବସିଛୁ।
କଣ ହେଇଛି?
ମୋ ପାଖରେ ଗୋଟେ ST।
ଆମର ଭାଇ ଦେଇଛନ୍ତି, ମୁଁ ଖାଉଛି।
ଉପରେ ଉଠେଇବା।
ଓ, ଇଏ ବି ହଉଛି।
ହଁ।
ନା, ମୁଁ ଗଲା ଭଳିଆ ଲାଗୁନି।
ଅନ୍ ଅଛି ଦେଖେ।
ହଁ, ଏ ଆମର ଏଇ ଗାୟତ୍ରୀ ଅଛି।
ଆଉ ପଜ ମାରିଦେ। କୁହନ୍ତୁ ଜ୍ୟୋତ୍ସ୍ନା, କ'ଣ ଦେଖିଲେ? କ'ଣ ଦେଖିଲେ ଏଠି ବାରୁଣୀ ମନ୍ଦିରରେ କ'ଣ ଦେଖିଲେ?
ମନ୍ଦିର ଦେଖିଲୁ, ପାହାଡ଼ ଚଢ଼ିକି ଆସିଲୁ ଆଉ ପାହାଚରେ ଆସିଲୁ ଆଉ ଠାକୁର ଦେଖିଲୁ, ଦୀପ ଫିପ ଲଗା ହେଲା ଆଉ ମାଙ୍କର
ଠାକୁରଙ୍କ ପାଦ ତଳୁ, ଝରଣା ତଳୁ ପାଣି ବାହାରୁଛି, ସେ ପାଣି
ଆଉ ପ୍ରସିଦ୍ଧ ଜାଗା ମାଙ୍କର ଏ ଜାଗାଟା ଆଉ।
ଏଇଟା କେଉଁଠି କହିଲେ? ବାରୁଣୀ ମନ୍ଦିରଟା କେଉଁ ଜିଲ୍ଲାରେ ଯାଉଛି?
ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା।
ବାରୁଣୀ ନାଇଁ, ବରୁଣେଇ।
ବରୁଣେଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇଟା ବରୁଣେଇ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ।
ପାହାଡ଼ ନାଁ ହଉଛି ବରୁଣେଇ। ପାହାଡ଼ ନାଁ ବି ହଉଛି ବରୁଣେଇ।
ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ବହୁତ ବଢ଼ିଆ ସିନେରୀ ରହିଛି। ଆମେ ପାହାଡ଼ ଉପରକୁ ଉଠିକି ଆସିଲୁ। ଏ ଦେଖନ୍ତୁ, ଆମ ସାର୍ ମାନେ ଏବେ ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ।
ପାହାଡ଼ ନାଁ କହୁନା, ପାହାଡ଼ ନାଁ ହଉଛି ବରୁଣେଇ ପାହାଡ଼।
ଏ ପାହାଡ଼ ନାଁ ହେଉଛି ବରୁଣେଇ ପାହାଡ଼।
ଠାକୁରଙ୍କ ନାଁ ବି ବରୁଣେଇ।
ଠାକୁରଙ୍କ ନାଁ ବି ମା ବରୁଣେଇ, ଯେଉଁଠି ଆମେ ପୂଜା ଦେଇକି ଆସିଲୁ।
ଛତୁଆ ବନଉଛି। ମୁଁ କହିଲି, ସତରେ ସେ ଛତୁଆ ଖାଇଲେ ବୋଧେ ସୁପର ପାୱାର ହେଇଯିବେ। ତାପରେ ମୁଣ୍ଡ ଫୁଙ୍କେଇଲି, ଏଇଆ ବନି ମୁଁ କହିବି।
ହାଇ ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲି ବରୁଣେଇ ମନ୍ଦିର ପାଖରେ। ଆମେ ଏବେ ସମସ୍ତେ ମିଶି ଦର୍ଶନ କଲୁ। ଆମ ଷ୍ଟାଫ୍ ମାନଙ୍କ ସହିତ ଆମେ ଆସିଛୁ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ବି ଲାଗୁଛି, ବହୁତ ବଢ଼ିଆ ପରିବେଶ। ଆମେ ଏବେ ଯାଇନୁ ପାହାଡ଼ ଉପରକୁ, ଆହୁରି ସମସ୍ତେ ଯାଇଛନ୍ତି।
ମାରିନି।
ଆଉ ଆମର ସବୁ ଷ୍ଟାଫ୍ ମାନେ କିଛି ଜଣ ପାହାଡ଼ ଉପରକୁ ଯାଇଛନ୍ତି। ଆମେ ଏବେ ଯାଇପାରିନୁ, ଯେହେତୁ ଆମେ ଟିକେ ବହୁତ ଟାଇମ୍ ବୁଲିବାର ଅଛି, ତେଣୁ ରିଫ୍ରେଶ୍ ରହିବାର ଅଛି। ଏଇଠି ଆମେ ଟାୟାର୍ଡ଼ ହେବାର ନାହିଁ, ସେଥିପାଇଁ ଆମେ ଟିକେ ବୁଲାବୁଲି କରିକି ଆସିଲୁ। ଆମେ ପୁଣି ୟା ପରେ କଣ୍ଟିଲ ନିଳମାଧବ ଯିବୁ, ଯେଉଁଟାକି ଆମର ମେନ୍ ସ୍ପଟ୍। ଆମେ ଦେଖିକି ଆସିବୁ। ମୁଁ ବି ଦେଖିବି, ଆପଣମାନଙ୍କୁ ବି ବୁଲେଇବି।
ହାଇ।
ଆଣନ୍ତୁ, ବୁଲେଇ ଆଣନ୍ତୁ।
ଆମେ ୟୁଟ୍ୟୁବ ଚ୍ୟାନେଲ ଆସିବୁ।
କ'ଣ ହେଲା ଆପଣଙ୍କର? ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି। ଏବେ ଆମେ ବରୁଣେଇ ମନ୍ଦିର ଦର୍ଶନ କରି ଫେରୁଛୁ। ପିକନିକ୍ ସ୍ପଟ୍ଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଲୋକମାନେ ସବୁ ପିକନିକ୍ କରୁଛନ୍ତି, ରୋଷେଇବାସ ହେଉଛି। ଦେଖନ୍ତୁ, ଆମେ ପାହାଚ ଉପରୁ ଚଢ଼ି ଚଢ଼ିକି ଆସିଲୁ, ଆପଣମାନେ ଦେଖିପାରୁଥିବେ। ୱାଓ, ଏତେ ବଢ଼ିଆ ସ୍ପଟ୍ଟା ହେଇଛି। ଏଇଟା ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ମନ୍ଦିର। ମୁଁ ବି କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଠି। ଏବେ କ'ଣ ଖାଉଛନ୍ତି ମ୍ୟାଡ଼ାମ୍?
ଦହିବରା।
ଟେଷ୍ଟି।
ହଁ, ଖାଇବୁ।
ପାଣି ଦିଅ ନା, ଘୁଗୁନି ଟିକେ ଦିଅ।
ଏଇ ଯୋଉ ପାଣିଟା ନୁହଁ କି, ସେଟା ମଟର ପିଠା ପାଣି। ଏଟା ଆଜ୍ଞା ଆଳୁ ନାହିଁ, ଖାଲି ମଟର ଏଇଟା।
ଖାଲି ମଟର?
ଖାଲି ମଟର।
ଆଳୁ ତ ଆଳୁ ଦେଖାଯାଉଛି।
ନାଇଁ, ମଟର କଥା କହୁଛି।
ଅଲଗା ଅଲଗା ହେଇଛି। କିନ୍ତୁ ସବୁଠାରୁ ଭଲ ଯେ ଗ୍ରୀନ୍ ମଟର କରିଛନ୍ତି।
ଗ୍ରୀନ୍ ମଟର।
ହେଲ୍ଦି, ହଁ।
କଣ ମ୍ୟାଡ଼ାମ, କଣ ମ୍ୟାଡ଼ାମ?
କଟକ ଦହିବରା ଗୋଟେ।
ବିବେ, ଟିକେ ମୁହଁ ବୁଲେଇଲ।
ଆସୁନାହାନ୍ତି, ଆସ।
ବିବେ, ଟିକେ ଦେଖେଇଲ ତମ ମୁହଁଟା। ହଁ, ହେଲା। ସେଇଟା ଭଲ ଟେଷ୍ଟି ହେଇଛି।
କୋଉଠି ନୁହଁ?
ସାର୍, କ'ଣ ଖାଉଛନ୍ତି?
ଗୋଟେ କାମ କରୁଛି, ଏ ଚାରିଟା ସାଧା କରୁଛି, ଏ ଚାରିଟା ରାଗ କରୁଛି।
ମୋରି ରାଗ। ଏଇଠି ଯୋଉ ଗଲା, ଏଇଠି ଯୋଉ ଗୋଟେ କାଳିଆ କାଳିଆ କହିଲୁ।
ଏଇଟା ହେଉଛି ଉଗ୍ରତାରା ମନ୍ଦିର। ଏବେ ଆମେ ପହଞ୍ଚିଲୁ ଉଗ୍ରତାରା ପାଖରେ। ଦେଖନ୍ତୁ, ଏଇଟା ବି ଗୋଟେ ପିକନିକ୍ ସ୍ପଟ୍, ବହୁତ ଫାଙ୍କା ଏରିଆ ରହିଛି। ଇଏ ବି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଉଗ୍ରତାରାଙ୍କ ମନ୍ଦିର, ମା କାଳୀଙ୍କର ରୂପ।
ସବୁ ଫିଷ୍ଟ ଏରିଆ, ଯୋଉଠି ଆସିଲେ ସବୁଠି ମିଳିଯିବ। ସବୁ ପିକନିକ୍ ସ୍ପଟ୍।
ଉଗ୍ରତାରାଙ୍କ ମନ୍ଦିର ପାଖରେ ଦେଖନ୍ତୁ, ସମସ୍ତେ ଏଇଠି ଭୋଜନ ବି କରୁଛନ୍ତି। ମା ଉଗ୍ରତାରାଙ୍କ ପାଖରେ ମାଛ ଭୋଗ ଲାଗେ। ଏଠି ସମସ୍ତେ ମାଛ ତରକାରୀ ସହ ଖାଉଛନ୍ତି। ଦେଖନ୍ତୁ, ମା ଉଗ୍ରତାରା ମାନେ ମା କାଳୀଙ୍କର ଆଉ ଗୋଟେ ରୂପ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ମନ୍ଦିରଟା ହେଇଛି। କଳ୍ପବଟ ଦେଖନ୍ତୁ, କଳ୍ପବଟ ଏଇଠି ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଆମେ ବି ଏଇ ଲାଇନ୍ରେ ଠିଆ ହେଇଥିଲୁ, ଏବେ ଜଷ୍ଟ ଦର୍ଶନ କରିକି ଆମେ ବାହାରି ଆସିଲୁ। ଦେଖନ୍ତୁ, ଆମର ଷ୍ଟାଫ୍ ମାନଙ୍କର ଏବେ ଫଟୋ ଉଠା ଚାଲିଛି। ଚାଲନ୍ତୁ ପଛେ ପଛେ। କୁହନ୍ତୁ ସାର୍, କ'ଣ କହିବେ?
ବଢିଆ ମଜା।
ଖାଇପାରିବେ, ବହୁତ ଖାଇତେ ନଷ୍ଟ ହେବ।
ଟିକେ ଟିକେ ରହିବ, ଆମେ ଖାଇଛୁ ବୋଲି। ଆଉ ଏବେ ଆମର ମିଲ୍ ରେଡ଼ି। ଆମେ ଏବେ ରାସ୍ତାରେ ଯାଉ ଯାଉ କିଛି ବି ମିଳିଲାନି, ଗୋଟେ ଢାବା ମିଳିଲା, ମା ଢାବା, ଯେଉଁଠିକି ଆମେ ବସିକି ଖାଉଛୁ। ଦେଖନ୍ତୁ।
ଆସନ୍ତୁ, କିଏ ଖାଇବେ?
ହଁ, ଭାଇ ସାଙ୍ଗରେ।
ଆସନ୍ତୁ।
ସେଗୁଡ଼ା ସବୁ କାଟିଦେବ ଯାହା ଯାହା ଆମେ କହୁଛେ।
ଆମେ ସାଧା ଖାଉଛୁ, କାରଣ ଆମେ କଣ୍ଟିଲ ନୀଳମାଧବଙ୍କ ଦର୍ଶନ ପାଇଁ ଯାଉଛୁ, ସେଥିପାଇଁ ଆମେ ସାଧା ଖାଇବା ଆଣିଛୁ। ଖାଇବା ଷ୍ଟାର୍ଟ କଲେଣି, ଦେଖନ୍ତୁ, ମୁଁ ବି ଖାଇଦିଏ।
ଯାଇ ସେଠି
ଏଇଗଲା ଭିଡ଼ିଓ ହଉ, ଭିଡ଼ିଓଟା ହଉ, ପଛେ ପଛେ ଯିବ।
ଟିକେ ହାଇଟ୍ ଅଛି।
ବସିଗଲେ ବେଶ ବସିଗଲେନି।
ନାଇଁ, ଷ୍ଟେପିନ୍ ଟିକେ।
କିଛି ନାହିଁ, I am fit. ହଉ, ତା ପଛରେ ଚାଲ।
ଏବେ ଆମେ କଣ୍ଟିଲ ନୀଳମାଧବଙ୍କ ପାଖରେ ପହଞ୍ଚିଲୁ। ଆସନ୍ତୁ, ମୁଁ ନେଇକି ଯାଉଛି, ଆପଣଙ୍କୁ ଦର୍ଶନ କରିବି, ଆସନ୍ତୁ।
ଏଇ ଦେଖନ୍ତୁ, ପଛରେ ଆସନ୍ତୁ, କାଇଁ ବୁଲେଇ ଦିଅ।
ଆଜ୍ଞା, ଆପଣ ପଇସାଟା କୁହନ୍ତୁ, କେତେ ଦେବେ? ପଇସା ଦର୍ଶନ କରିବେ।
ବୁଲେଇ ଦିଏ ସମସ୍ତଙ୍କୁ, ତମକୁ ବି ଟିକେ ଦେଖେଇ ଦିଏ।
ମାଡ଼ିକି ଗଲେ ଶନି ଗ୍ରହ କଟିଲା।
ମିଛ କଥା।
ପ୍ରଭୁ ନୀଳମାଧବଙ୍କ ମନ୍ଦିର। ମୋବାଇଲ ଆଲାଉ ଅଛି ନା ନାହିଁ ଏଠି ପୁଣି?
ଭିତରେ ନଥିବ। ହଁ, ଚଢ଼ି ପାରିବି। ମନ୍ଦିର ଭିତରେ ନଥିବ। ମହାନଦୀ।
ଏଠି ଦେଖନ୍ତୁ, ପାଖରୁ ପୁରା ମହାନଦୀ ଦେଖାଯାଉଛି। ଏଠି ନିଳମାଧବ, ପ୍ରଭୁ ନୀଳମାଧବଙ୍କର ଠାବ ଯେଉଁ ବିଷୟ
ତାକୁ ଛାଡ଼ିଦେ।
ଦେଖନ୍ତୁ।
ପୋଜ ମାରିଦିଅନ୍ତୁ।
ବନ୍ଦ କରିଦେବି?
ହଁ।
ପାହାଡ଼ ପାହାଡ଼ ପାରାଦୀପ ସମୁଦ୍ର କେତେ ମଜା।
ସେଟା ତମ ବଢ଼ିଆ କାମ ଦେଲା।
ଯିବ ଜ୍ୟୋତି ବା, ତମ ରାଧା କହୁଛନ୍ତି ଯିବେ। ସିଏ କଣ ସେ ତାଙ୍କ ଡେରି ହଉଛି, ଲୋକ ହେଲାଣି।
ଭୟଙ୍କର ଜାଗା, ସବୁ ଯାଉଛନ୍ତି ଲୋକ। ଅନ୍ଧାରିଆ ଭଳିଆ ହେଇଗଲାଣି।
ଅନ୍ଧାରିଆ।
ଏବେ ଆମେ ମା ଚର୍ଚିକାଙ୍କ ମନ୍ଦିରରେ ପହଞ୍ଚିଲୁଣି। ମୋତେ ଅଲରେଡ଼ି ବାନ୍ତି ହେଇସାରିଲାଣି ରାସ୍ତାରେ, ଦେହ ଭଲ ନାହିଁ। ଏବେ ରାତି ହେଲାଣି, ତଥାପି ଆମେ ଆସିଛୁ। ବାଟରେ ମା ଚର୍ଚିକାଙ୍କର ମନ୍ଦିର ପଡ଼ିଲା, ସେଇଠିକି ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ।
ଆଉ ଯୋଉ ଡ୍ରେସର ପଇସା ତାର ବେଶୀ ଫଟୋ ଉଠିଗଲାଣି। ଚାଲ ଚାଲ ଚାଲ। ଏଇ ବଢ଼ିଆ ଭିଡ଼ିଓ ଏଇଟା।
ହସ୍ତରେ ଦାନ କରନ୍ତୁ। ଠାକୁରାଣୀଙ୍କ ହୁଣ୍ଡିରେ ପକା। ବରମତୀ କାମ, ଠାକୁରାଣୀଙ୍କ ହୁଣ୍ଡିରେ ପକା। ଦୀପ ଗୋଟେ ଲଗା, ଲଗା ଦୀପ ଗୋଟେ ଠାକୁରାଣୀଙ୍କ ହୁଣ୍ଡିରେ ପକା। ପକା, ମରାମତି ହୁଣ୍ଡିରେ ପକା।
ଗୋଟେ ଫୁଲ ଦେଲେନି ଆମକୁ।
ଏଇଟା ମାଙ୍କର ମୁଖ୍ୟ ଜାଗା।